ଦର ବୃଦ୍ଧି ହେଉଛି, ଯେନ୍ଟା କି ସର୍ବଭାରତୀୟ ସ୍ତରରେ ବି ନାଇଁ ନା, 3 ଟଙ୍କା 35 ପଇସା ଅଛେ। କିନ୍ତୁ ଓଡ଼ିଶା ସରକାର ଓଡ଼ିଶାରୁ ବି କରେଣ୍ଟ ନଉଛନ୍, ଛତିଶଗଡ଼ ନଉଛନ୍, କିନ୍ତୁ ସେ ଜାଗାରେ ବି ଏତ୍କି ଦର ବୃଦ୍ଧି ନାଇଁ ନା। ଓଡ଼ିଶାରେ ଦର ବୃଦ୍ଧି କାଁ ଅଛି? ଏଇ ଦର ବୃଦ୍ଧିଟା ଶୁଳ୍କଟା କମେଇ ଦିଅନ୍। ଆଉ ବାରମ୍ବାର ଯେନ୍ ଅଘୋଷିତ ବିଦ୍ୟୁତ କାଟ ହଉଛେ, ସେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ହଉ। ଆର୍ ଯେନ୍ ଲୋ ଭୋଲ୍ଟେଜ ହଉଛେ, ସେ ଲୋ ଭୋଲ୍ଟେଜ ବିରୁଦ୍ଧରେ ଆଜି ଜୁନାଗଡ଼ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ, ଆଜି ନିର୍ବାଚନ ମଣ୍ଡଳୀ ସାରା ଏଇ ପ୍ରକାର ସବୁ ଜାଗାରେ ଏସଡିଓ ମାନଙ୍କ ଆମେ ମେମୋରାଣ୍ଡମ୍ ଦଉଛୁ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ।
ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଦାବିରେ ବିଜେପିର ବିକ୍ଷୋଭ ଓ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ। ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ, ବର୍ଦ୍ଧିତ ଦର ଲୋକଙ୍କୁ ଅସହ୍ୟ ହେଉଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇ ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିର ପାଖରୁ ଏକ ଶୋଭାଯାତ୍ରା କରାଯାଇଛି। ସହରର ମୁଖ୍ୟ ରାସ୍ତାରେ ବିଜେପି ନେତା ଓ କର୍ମୀମାନେ ସରକାରୀ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲିରେ ଯାଇଥିଲେ। ସେଠାରେ ପହଞ୍ଚି ସହକାରୀ ଯନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ଏହି ରାଲିରେ ଓ ବିକ୍ଷୋଭ ସମୟରେ ବିଜେପି ରାଷ୍ଟ୍ରୀୟ ଓବିସି ସେଲ୍ ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ବରିଷ୍ଠ ନେତା ମନୋଜ ମେହେର, ଅଜୟ ପାଣିଗ୍ରାହୀ, ଟଙ୍କଧର ନାୟକ, କାଳିନ୍ଦୀ ପାଣିଗ୍ରାହୀ, ସତ୍ୟ ପଣ୍ଡା, ଶିବରାମ ରାଉତ, ଦିବ୍ୟ ଦୀପ, ସୁରେଶ ବାଗ, କହ୍ନେଇ ପାଣ୍ଡେ, ପରଶୁ ପାଣ୍ଡେ, ନୂର୍ଯ୍ୟ ମାଝୀ, ଯଜ୍ଞସେନୀ ମହାନନ୍ଦ, କାଞ୍ଚନ ବାଗ, ସଞ୍ଜୟ ବାଗ, ଗିରିଜା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସୁରେଶ ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପ୍ରତିବାଦରେ ଆନ୍ଦୋଳନ କରୁଛନ୍, କେତେ ଦୂର କାଣା କେନ୍ତା ଚାଲିଛି ଆଜ୍ଞା ଏଟା?
ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଠାରୁ ଭାରତୀୟ ଜନତା ପାର୍ଟି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ରାଜ୍ୟ ସରକାର ଯେପରି ଭାବରେ ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତର ଦର ବୃଦ୍ଧି କରୁଛି, ତା ପ୍ରତିବାଦରେ ଆଜି ଆମେ ଜୁନାଗଡ଼ର ଏସଡିଓ ଅଫିସ ଡିଭିଜନରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ସେ ମେମୋରାଣ୍ଡମ୍ ଯଦି ଆସନ୍ତାକାଲିଠାରୁ କାମ ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।